ଢେଙ୍କାନାଳ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ସହର ମଧ୍ୟରେ ଜଳ ନିଷ୍କାସନ ହୋଇ ନ ପାରିବାରୁ ମୁଖ୍ୟ ରାସ୍ତାରେ ପାଣି ଜମି ରହିଛି। ଫଳରେ ଯାତାୟାତରେ ବାଧା ଉପୁଜିଛି। ସହରର ତଳି ଅଞ୍ଚଳରେ ବର୍ଷା ଯୋଗୁଁ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମିବା ସହିତ କିଛି ସ୍ଥାନରେ ଘରେ ମଧ୍ୟ ବର୍ଷା ଜଳ ପଶିଛି। ଅନ୍ୟପଟେ ଆଜି ଏବଂ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଅଧିକ ପରିମାଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି ରହିଛି। ଅଧିକ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଢେଙ୍କାନାଳରୁ ଆମ ରିପୋର୍ଟର ଅଥୟ ସାହୁ ଯୋଡ଼ି ହେଉଛନ୍ତି। ଅଥୟ, ଢେଙ୍କାନାଳରେ କ'ଣ ସ୍ଥିତି ଆପଣ ଦେଖୁଛନ୍ତି? ଆଲର୍ଟରେ ରଖାଯାଇଛି ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାକୁ?
ଦେଖନ୍ତୁ ଦୀପ୍ତି, ଢେଙ୍କାନାଳ ଜିଲ୍ଲାକୁ ଯାହାକି ରେଡ୍ ୱାର୍ଣ୍ଣିଂ କରାଯାଇଛି ଏବଂ 5ଟି ଜିଲ୍ଲା ତା ମଧ୍ୟରେ ରହିଛି ଏବଂ ଢେଙ୍କାନାଳ ମଧ୍ୟ ସେଥିମଧ୍ୟରୁ ଅନ୍ୟତମ। ତ ଢେଙ୍କାନାଳ ଜିଲ୍ଲାରେ ଯେଉଁ ଲଗାଣ ବର୍ଷା କଥା କହିବା, ଲଗାଣ ବର୍ଷା ତୁହାକୁ ତୁହା ଜାରି ରହିଛି ଏବଂ ଅନ୍ୟପଟରେ ମଧ୍ୟ ଯଦି ଦେଖିବା, ଢେଙ୍କାନାଳ ଯେଉଁ ତଳି ଅଞ୍ଚଳ ରହିଛି ସେଗୁଡ଼ିକ କିଛି ମାତ୍ରାରେ ଜଳାଜୀର୍ଣ୍ଣ ରହିଛି ଏବଂ ଢେଙ୍କାନାଳ ସହରର ଯେଉଁ ଦେଖିବା ଟାଉନ୍ ପ୍ଲାନିଂ ଅଞ୍ଚଳ, ସେହି ଅଞ୍ଚଳରେ ବର୍ତ୍ତମାନ ଆଣ୍ଠୁଏ ଲେଖାଏଁ ପାଣି ରହିଛି ଏବଂ ଘରେ ମଧ୍ୟ କିଛି ସ୍ଥାନରେ ପାଣି ଜମି ରହୁଛି। ଏବଂ ଅନ୍ୟପଟରେ ଯଦି ଦେଖିବା, ସହର ମଧ୍ୟରେ ଥିବା ଯେଉଁ ଡ୍ରେନ୍ ଗୁଡ଼ିକର ପାଣି ଡ୍ରେନ୍ ପରିପୂର୍ଣ୍ଣ ହୋଇ ଯାହାକି ମୁଖ୍ୟ ରାସ୍ତାରେ ମଧ୍ୟ ଚାଲୁଛି, ଯାହାକି ଯାତାୟାତ ବାଧାପ୍ରାପ୍ତ ହେଉଛି। ଅନ୍ୟପଟରେ ଯଦି ଦେଖିବା, ଯେଉଁ 5ଟି ଜିଲ୍ଲାକୁ ତ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ତା ଭିତରେ ଢେଙ୍କାନାଳ ଜିଲ୍ଲା ରହିଛି। ଯାହା ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଉଥିଲୁ, ଜିଲ୍ଲାପାଳ କହିଛନ୍ତି ଯେ ଯଦି କୌଣସି ପ୍ରବଳରୁ ପ୍ରବଳ ବର୍ଷା ହୁଏ ତାହେଲେ ଆମେ ସେଥିପାଇଁ ସତର୍କ ରହିଛୁ ଏବଂ ଯାହାକି ବ୍ଲକ ସ୍ତରଠାରୁ ବିଡ଼ିଓ ଏବଂ ବିଭିନ୍ନ ଏନ୍ଏସିର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ବା ନଗରପାଳମାନଙ୍କୁ ଅଛନ୍ତି, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ବା ନଗରପାଳ ଅଛନ୍ତି, ସମସ୍ତଙ୍କୁ ସତର୍କ କରାଇ ଦିଆଯାଇଛି। ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଯଦି ଦେଖିବା, ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅଛି ଏବଂ ସ୍କୁଲ ଗୁଡ଼ିକୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ଯେଭଳି କୌଣସି ଲୋକଙ୍କର ଏଇ ଯେଉଁ ବର୍ଷା ପାଇଁ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ଅଧିକାରୀମାନଙ୍କୁ ସତର୍କ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଦୀପ୍ତି।
ଓକେ ଅଥୟ, ଯାହା ଆପଣ କହିଲେ ଯେ ତଳି ଅଞ୍ଚଳ ଗୁଡ଼ିକରେ ପାଣି ଜମିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କ'ଣ ସବୁ ବ୍ୟବସ୍ଥା କରାଯାଇଛି? ପାଖାପାଖି କେତେ ଲୋକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି? କେତେ ଲୋକଙ୍କୁ ଇଭାକୁଏଟ୍ କରାଗଲାଣି? ସେ ନେଇ କ'ଣ ସୂଚନା ରହୁଛି?
ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା କୁହାଯାଇଛି ଯେ ଢେଙ୍କାନାଳ ଜିଲ୍ଲାରେ ସେଭଳି ଯଦି ଜଳ ଭିତରେ ଦେଖିବା ବିଶେଷ ଅସୁବିଧାର ସମ୍ମୁଖୀନ ହେଲା ଭଳି ପରିସ୍ଥିତି ଉପୁଜି ନାହିଁ। କିନ୍ତୁ ଯଦି ଦେଖିବା, ଟାଉନ୍ ପ୍ଲାନିଂ ଅଞ୍ଚଳରେ କିଛି ଜାଗାରେ ପାଣି ଜମି ରହିଛି ଏବଂ ଯାତାୟାତ ବାଧାପ୍ରାପ୍ତ ହେଉଛି ଏବଂ ସହର ଯେଉଁ ତଳି ଅଞ୍ଚଳ ରହିଛି ବା ଗ୍ରାମାଞ୍ଚଳ ଯେଉଁ ନଦୀକୂଳ ଅଞ୍ଚଳ ଗୁଡ଼ିକ ରହିଛି, ସେଥିରେ ଲୋକମାନେ କିଭଳି ସତର୍କ ରହିବେ ଏବଂ ସେଥିପାଇଁ ମଧ୍ୟ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟରେ ମଧ୍ୟ ଦେଖିବା, ଯଦି ପ୍ରବଳରୁ ପ୍ରବଳ ବର୍ଷା ହୁଏ ତାହେଲେ ସେଥିରେ ନିଶ୍ଚିତ ଭାବେ ଜନଜୀବନ ବ୍ୟାହତ ହେବ ଏବଂ କିଛି ତଳି ଅଞ୍ଚଳ ଜଳମଗ୍ନ ହେବ ଏବଂ ସହରର ତଳି ଅଞ୍ଚଳ ଗୁଡ଼ିକ ମଧ୍ୟ ଜଳାଜୀର୍ଣ୍ଣରେ ପରିପୂର୍ଣ୍ଣ ହେବ। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ରହିଛି ଏବଂ ବିଭିନ୍ନ ଅଧିକାରୀମାନଙ୍କୁ ମଧ୍ୟ ଜିଲ୍ଲାପାଳ ସତର୍କ କରିଛନ୍ତି। ଦୀପ୍ତି।
ବିଲକୁଲ, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଜିଲ୍ଲାପାଳ ସତର୍କ କରିଥିବା ବେଳେ ଆସନ୍ତା 24 ଘଣ୍ଟା ପାଇଁ ଯେଉଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି 5ଟି ଜିଲ୍ଲା, ସେ ଭିତରେ ଯେତେବେଳେ ଢେଙ୍କାନାଳ ଆସୁଛି, ନିହାତି ଭାବରେ ଅଧିକ ଟିକେ ସାବଧାନତା ବଢ଼ିଛି, ପ୍ରଶାସନିକ ସ୍ତରରେ ତତ୍ପରତା ବି ବଢ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଥୟ ସାହୁ, ଢେଙ୍କାନାଳରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।